ଅମ୍ବାଦଳାରେ ରହିଲା ସମଲେଶ୍ବରୀ ଏକ୍ସପ୍ରେସ। ଦୀର୍ଘକାଳୀନ ସଂଘର୍ଷ ପରେ ରାୟଗଡ଼ା ଜିଲ୍ଲା ଆମ୍ବଦଳା ରେଳ ଷ୍ଟେସନ ରହିଲା ଦ୍ରୁତଗାମୀ ରେଳ। କରୋନା ସମୟରୁ ଏଠାରେ ରହିଥିବା ଛୋଟ ଗୋଟି ଦୁର୍ଗଗାମୀ ଟ୍ରେନ୍ର ରହଣିକୁ ବାତିଲ କରିଥିଲେ ରେଳ ବିଭାଗ। ବହୁଦିନରେ ଦାବିର ଆନ୍ଦୋଳନ କେବଳ ପ୍ରତିଶ୍ରୁତି ବ୍ୟତୀତ କିଛି ଫଳ ମିଳୁନାହିଁ। କିନ୍ତୁ ନଗରୀ ମଞ୍ଚର ଦୃଢ଼ ମନୋଭାବ ତଥା ତ୍ୟାଗ ଓ ଆଞ୍ଚଳିକ ଏକତାକୁ ଫଳପ୍ରଦ ହୋଇଛି। ଚଳିତ ମାସ 23 ତାରିଖ ପୁଣି ଥରେ ରେଳ ରୋକା ଆନ୍ଦୋଳନ ସ୍ଥିରୀକୃତ ହୋଇଥିବ। ଏହାର ଅବ୍ୟବହିତ ପୂର୍ବରୁ ରେଳ ବିଭାଗ ସମଲେଶ୍ବରୀ ଏକ୍ସପ୍ରେସ ଆମ୍ବଦଳା ରହଣି ନେଇ ନିଷ୍ପତ୍ତି ନେଇଥିଲେ। ଏକ ଲିଖିତ ଘୋଷଣାପତ୍ର ସହିତ ସମ୍ବଲପୁର ପୂର୍ବଘାଟ ରେଳପଥର ଅତିରିକ୍ତ ମାନଙ୍କର ସମସ୍ତ ନାଗରିକ ମଞ୍ଚ ବୈଠକ ଏହି ଆନ୍ଦୋଳନରେ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ। 5 ଘଣ୍ଟା ଅବଧାରୀ ବୈଠକ ରାୟଗଡ଼ା ଜିଲ୍ଲାପାଳ ହସ୍ତକ୍ଷେପ ପରେ ଅତିରିକ୍ତ ରେଳ ପ୍ରବନ୍ଧକଙ୍କୁ ଲିଖିତ ପ୍ରତିଶ୍ରୁତି ଆଧାରରେ ଆନ୍ଦୋଳନକୁ ସ୍ଥଗିତ କରି ନଗର ମଞ୍ଚ ସମଲେଶ୍ବରୀ ଏକ୍ସପ୍ରେସ ରହଣି ଅନ୍ୟ ରେଳଗୁଡ଼ିକ ରହଣି ବାଟରେ ସନ୍ତୋଷ ବ୍ୟକ୍ତ କହିଛନ୍ତି। ଆଜି ସମଲେଶ୍ବରୀ ଟ୍ରେନରେ ଯାତ୍ରୀମାନଙ୍କ ମ୍ୟାଷ୍ଟିଂ ସହିତ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ଦିଗହରା ନହୋଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ କର୍ତ୍ତବ୍ୟ ପାଳନ କରିଛନ୍ତି ଆମ୍ବଦଳା ନାଗରିକ ମଞ୍ଚଙ୍କୁ ସାଧୁବାଦ ଜଣାଇଛନ୍ତି। ତିନି ଜିଲ୍ଲାର ପ୍ରଭାବିତ ଅଞ୍ଚଳବାସୀ ନାଗରିକ ମଞ୍ଚର ଆହ୍ୱାନରେ ବଣିକ ସଂଘ, ସମସ୍ତ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନ ଏବଂ ଜନସାଧାରଣ ଆନ୍ଦୋଳନ ସାମିଲ ହୋଇ ମିଳିତ ଭାବରେ ଲକ୍ଷ୍ୟ ହାସଲ କରିଛନ୍ତି। 2 ମାସ ମଧ୍ୟରେ ସମସ୍ତ ଟ୍ରେନ୍ ରହଣି ନହେଲେ ଆନ୍ଦୋଳନ ସାମିଲ ହୋଇ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି ବାଣିକ ସଂଘ। ଅପରପକ୍ଷେ ଏକତା ହିଁ ବଳ ସୂତ୍ରରେ ଉଦ୍ଦେଶ୍ୟ ପୂରଣ ହୋଇଥିବାକୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି ଆମ୍ବଦଳା ନାଗରିକ ମଞ୍ଚଙ୍କୁ। ମୁନିଗୁଡ଼ାରୁ ପ୍ରଦୀପ କୁମାର କର୍କରିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସୁନ୍ଦର ଭାବରେ welcome ଭାବ କରିବା ପାଇଁ ସମଲେଶ୍ୱରୀ ଟ୍ରେନକୁ ଏଠିକୁ welcome କରିଥିଲେ। ସମସ୍ତେ ମିଠା ଏବଂ ପାଣି ଦେଇ ଯାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଆଜି ଅମ୍ବାଦୋଲାର ବିଶେଷ କରି ଯୁବଗୋଷ୍ଠୀମାନଙ୍କ ଭିତରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ଆଗାମୀ ଦିନରେ ରେଳ ବିଭାଗ ଯେଉଁ ପ୍ରତିଶ୍ରୁତି ଦେଇଛି ଆଉ ଅନ୍ୟ ଟ୍ରେନ୍ ଗୁଡ଼ାକ ରଖିବା ପାଇଁ, ସେଥିରେ ଆମେ ସମସ୍ତେ ଆଶାବାଦୀ ଅଛୁ ଏବଂ ପିଲାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି। ଯଦି ଟ୍ରେନ୍ ନ ରହେ, ପୁଣି ଥରେ ରେଳ ବିଭାଗ ବିପକ୍ଷରେ ଆମେ ସମସ୍ତେ ପୁଣି ସେଇଭଳି ଭାବରେ ଆନ୍ଦୋଳନ କରିବୁ। ଆଉ ଆମର ସମସ୍ତଙ୍କର ଆଶା ଅଛି ଅମ୍ବାଦୋଲାର ଏକତା ଜିନ୍ଦାବାଦ ରହିବ ଏବଂ ଆମେ ସମସ୍ତେ ଆମର ନ୍ୟାଯ୍ୟ ଦାବିକୁ ହାସଲ କରିବୁ।
ଆପଣଙ୍କ ପରିଚୟ?
ମୁଁ ଅମ୍ବାଦୋଲା ବଣିକ ସଂଘର ପୂର୍ବତନ ସଭାପତି।
ଆପଣମାନେ ଏଠି ଏକାଠି ହେବାର କାରଣ?
ଆଜି ରେଳବାଇ ଆମକୁ ଗୋଟିଏ ଟ୍ରେନ୍ ଷ୍ଟପେଜ୍ ଦେଇଥିବା ହେତୁ ଆମେ ଟିକେ ଖୁସି ଅନୁଭବ କରୁଛୁ। କିନ୍ତୁ ଆମର 6ଟା ଟ୍ରେନ୍ର ଦାବି ଥିଲା, ଯେଉଁଟାକି କୋଭିଡ଼ ପୂର୍ବରୁ 6ଟି ଟ୍ରେନ୍କୁ ବନ୍ଦ କରିଦେଇଥିଲେ ରେଳବାଇ। ସେଇ 6ଟି ଟ୍ରେନ୍କୁ ଆଜି 6ଟି ଟ୍ରେନ୍ ମଧ୍ୟରୁ ଗୋଟିଏ ଟ୍ରେନ୍କୁ ଆଜି ଦେଇଛନ୍ତି ଆଉ ଏକ ମାସ ସମୟ ମାଗିଛନ୍ତି ଯେ ତା'ର ପୁନରାବୃତ୍ତି ଆଉ 2ଟି ଟ୍ରେନ୍କୁ ଷ୍ଟପେଜ୍ ଅମ୍ବାଦଳାରେ ଦେବୁ ବୋଲି। ଯଦି ସେ 2ଟି ଟ୍ରେନ୍ ଏକ ମାସ ମଧ୍ୟରେ ନ ଦିଅନ୍ତି, ପୁନର୍ବାର ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟ୍ରାଇକ୍ କରିବା ପାଇଁ ବନ୍ଦୋବସ୍ତ ଅଛୁ। ଆଗାମୀ 10 ଦିନ ପର୍ଯ୍ୟନ୍ତ ଆମେ ଦୋକାନ ବଜାର ବନ୍ଦ କରିକିରି ଷ୍ଟ୍ରାଇକ୍ କରିକି ରେଲୱେ ଷ୍ଟେସନରେ ଧାରଣାରେ ବସିବୁ।